ହ୍ୟାଲୋ, ହଁ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଅଜଣା ନ୍ୟୁଜ୍କୁ, ଯେଉଁଥିରେ ରିପୋର୍ଟର ମୁଁ ଅଜଣାକୁ, କ୍ୟାମେରାମ୍ୟାନ୍ ତାକୁ ଅଜଣା, ଆଉ ଆପଣ ଦେଖୁଛନ୍ତି ଅଜଣା ନ୍ୟୁଜ୍। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାହାର ଦେଉଳ ବଡ଼ ଦେଉଳ, ଯାହାର ରଥ ବଡ଼ ରଥ, ଆଉ ଯାହାର ଆଖି ବଡ଼ ଆଖି, ଆଉ ଯାହାର ଦାଣ୍ଡ ବଡ଼।
ସାର୍, କଣ ଖରାପ ଭାଷା କହୁଛ? ଏଠି ନ୍ୟୁଜ କଥା ଆଇଛ ନା ଏଠି ଯାତ୍ରା ଡାଇଲଗ ମାରତେ ଆଇଛ?
ଓହୋ କ୍ୟାମେରାମ୍ୟାନ୍ ଭାଇ, ତମେ ବୋଧେ ସକାଳ ସକାଳୁ ତମ ସ୍ତ୍ରୀଙ୍କ ସହିତ ଝଗଡ଼ା କରିକି ଆଇଛ, ସେଇ ଜାଗାଟା ମୋ ସହିତ ଦୋଷ ଆଉ। ହଁ, ହଉ ହଉ, ଆମେ ନ୍ୟୁଜ୍ କରିକି ଯିବା। ଯେମିତିକି ଆପଣମାନେ ଜାଣିଥିବେ, ଏବେ ଭାଇରାଲ ବୟ ଟେଙ୍ଗେ ଟେଙ୍ଗେ କେଉଁ ଭଳି ଭାବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇ ଚାଲୁଛନ୍ତି। ତ ସେଇଥିପାଇଁ ଆମ ନ୍ୟୁଜ୍ ଆସି ପହଞ୍ଚିଛି ଟେଙ୍ଗେ ଟେଙ୍ଗେଙ୍କ ଗାଁରେ। ହେଲେ ଏଠିକି ଆସିକି ଆମେ ଲୋକଙ୍କ କତିରୁ ପଚାରି ବୁଝିଲୁ ଯେ ଟେଙ୍ଗେ ଟେଙ୍ଗେ କୁଆଡ଼େ ଗାଁରୁ ହେଇଯାଇଛନ୍ତି ଫେରାର। ଏଇ ଦେଖିପାରୁଥିବେ ତାଙ୍କ ବାପା, ମାନେ ଟେଙ୍ଗେ ଟେଙ୍ଗେର ବାପା ମେଙ୍ଗେ ମେଙ୍ଗେ କେଉଁ ଭଳି ଭାବରେ ବସିକି କାନ୍ଦୁଛନ୍ତି। କ'ଣ ପାଇଁ କାନ୍ଦୁଛନ୍ତି? କ'ଣ ହେଇଥିବ? କ'ଣ ସେ ମାଣ୍ଡୁକୁ ନେଇକି ପଳେଇଛନ୍ତି ନା ସେ ମାଣ୍ଡୁ ତାକୁ ନେଇକି ପଳେଇଛନ୍ତି? ଦେଖିବା ପାଇଁ ହେଲେ ଆସନ୍ତୁ ତାଙ୍କ କତିରୁ ଡାଇରେକ୍ଟ ପଚାରି ବୁଝିବା। ଆଚ୍ଛା, ଟେଙ୍ଗେ ଟେଙ୍ଗର ବାପା ମେଙ୍ଗେ ମେଙ୍ଗେ, ଆପଣ ଆପଣଙ୍କ ପୁଅ ଟେଙ୍ଗେ ଟେଙ୍ଗେ ବିଷୟରେ କିଛି କହିବେ?
କ'ଣ କହିବି ଆଜ୍ଞା, ତେଙ୍ଗେ ତେଙ୍ଗେକୁ ଭାଇରାଲ କରିବା ପାଇଁ ଦିନ ରାତି ଏକ କରିଦେଇଛି। ତା ମୁହଁ ସାରା କେତେ କଳା ପଡ଼ିଛି, ତା ମୁଣ୍ଡରେ ଖୁର ମାରି ନଣ୍ଡା କରିଛି, ଯୋଉଥିପାଇଁ ସିଏ ଆଜି ଭାଇରାଲ ହେଇଛି। କ'ଣ କହିବି ଆଜ୍ଞା, ସିଏ ଆଜିକୁ ମାସେ ତଳେ ସୁଟିଂ କରିବା ପାଇଁ ଗୋଟେ ଜଙ୍ଗଲକୁ ଯାଇଥିଲା, ସେଠି ସେ ହଜି ଯାଇଛି। ମୋର ଦର୍ଶକମାନଙ୍କୁ ଏତିକି ଅନୁରୋଧ, ମୋ ଟେଙ୍ଗେ ଟେଙ୍ଗେକୁ ଯିଏ ଖୋଜିକି ଆଣିକି ଦବ ତାକୁ 2 ଲକ୍ଷ ଟଙ୍କା ଦେବି।
ଯେମିତିକି ଆପଣ ଦେଖିପାରୁଥିବେ ଟେଙ୍ଗେ ଟେଙ୍ଗେ ବାପା ମେଙ୍ଗେ ମେଙ୍ଗେଙ୍କ କଥା, ସେ କହିଲେ କି ତାଙ୍କ ପୁଅ ଟେଙ୍ଗେ ଟେଙ୍ଗେ ମାସେ ତଳେ ଯାଇଥିଲେ ଗୋଟେ ଜଙ୍ଗଲକୁ ସୁଟିଂ କରିବା ପାଇଁ, ଆଉ ସେ ସୁଟିଂରେ ସେ ହଜି ଯାଇଥିଲେ। ଆଉ ତାଙ୍କ କହିବା କଥା, ଯିଏ ସେ ଟେଙ୍ଗେ ଟେଙ୍ଗେକୁ ଖୋଜିକି ଦେବ, ତାଙ୍କ ବାପା ତାଙ୍କୁ 2 ଲକ୍ଷ ଟଙ୍କା ପୁରସ୍କାର ଦେବେ। କ'ଣ ଭାବୁଛନ୍ତି ଆପଣ କେମିତି ପାଇବେ? ଆରେ ଭାଇ, ଆମେ ଅଜଣା ନ୍ୟୁଜ୍ କ'ଣ ପାଇଁ ଅଛି? ଆପଣ ଏଇ ନମ୍ବରରେ ପୁରା ଡିସ୍କ୍ରିପ୍ସନ୍ ଆମ ନମ୍ବର ଦେଇଦେମୁ, ସେଇ ନମ୍ବରରେ ଆପଣ ଯୋଗାଯୋଗ କରିବେ। 2 ଲକ୍ଷରୁ 1.5 ଲକ୍ଷ ତମର, ଆଉ 50,000 ଆମର। ରହିଲୁ, ନମସ୍କାର, bye bye, tata, good night, see you tomorrow.
2 ଲକ୍ଷ ଟଙ୍କା ଟେଙ୍ଗେ ଟେଙ୍ଗେ ଖୋଜିଆ, 2 ଲକ୍ଷ ଟଙ୍କା ଆମ ଜୀବନରେ କରୋଡ଼ପତି ଯିବା, ଆଉ ଜଙ୍ଗଲକୁ ଯିବା, ଚଲ। ତେଙ୍ଗେ ତେଙ୍ଗେ। ତେଙ୍ଗେ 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 ତେଙ୍ଗେ। ବସ୍ ଏଇ ତେଙ୍ଗେ ତେଙ୍ଗେ ନାଇଁ, ତେଙ୍ଗେ ତେଙ୍ଗେ ଆଇଲା।
Boss man, turn around.
ରୁହ ଶଳା, ଏତେ ଏତେ କରିବୁ, ସେତେ ଏତେ କରିବୁ, 2 ଲକ୍ଷ ଟଙ୍କା ହାତରୁ ପଳେଇବ। ଆସ ଶଳା।
ହଁ, ତମେ ଏଠି କଣ ଆଇଛ? ହଁ, କଣ ପାଇଁ ଆଇଛ ଏଠିକି?
ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ, ତମେ ଯୋଉ ଟେଙ୍ଗେ ଟେଙ୍ଗେକୁ ଖୋଜିବା ପାଇଁ ଏ ଜଙ୍ଗଲକୁ ଆସିଛ, ଏ ଜଙ୍ଗଲକୁ ଆସିବା ମାନେ ତମେ ତମ ନିଜ ମରଣକୁ ଡାକିଛ। ଆ ଯମ, ଏଇ ବାଟେ ପଶିକି ନେଇଯା। ଆ ଯମ, ଏଇ ବାଟେ ପଶିକି ନେଇଯା। ଏ ଜଙ୍ଗଲକୁ ଯିଏ ଥରେ ଆସିଛି, ସେ ଆଉ ଫେରିକି ଯାଇନାହିଁ। ଏଠି ଜଙ୍ଗଲରେ ବସବାସ କରୁଥିବା ସମସ୍ତ ପଶୁପକ୍ଷୀ ମାନେ ଗୋଟେ ଗୋଟେ ରକ୍ତମୁଖା ବାଘ, ଆଉ ସେ ବାଘ ମାନେ ସବୁ ଅନେଇ ବସିଛନ୍ତି ତମ ଭଳିଆ ମଣିଷ ମାଂସ ଖାଇବା ପାଇଁ। ହେଲେ ତମେ ମାନେ ଜଙ୍ଗଲକୁ ଆସି ଭୁଲ କରିଦେଇଛ, ଭୁଲ। ଜଙ୍ଗଲକୁ ଆସିଛ ମାନେ ଆଉ ପ୍ରାଣ ନେଇ ଯାଇପାରିବ ନେଇ, ଯାଇପାରିବ ନେଇ ତମ ସେ ସ୍ତ୍ରୀ ପାଖକୁ, ଯାଇପାରିବ ନେଇ ସେ ତମ ଛୁଆ ପାଖକୁ। ଭୁଲ କରିଦେଇଛ ତମେ, ଭୁଲ। ମରିବ ତମେ ସବୁ, ମରିବ। ପଳାଅ, ପଳାଅ ରେ, ସବୁ ପଳାଅ, ମରିବ, ପଳାଅ।
ଏଟା ପାଗଳଟା ବେ। ବସ୍ ବସ୍, ମୁଁ ବଞ୍ଚିଛି, ବଞ୍ଚିଛି। ବସ୍ ବସ୍, ଟିକେ ରହିଯା, ଗୋଡ଼ ହାତ ପୁରା ଗୋଳେଇଲାଣି।
ବସ୍ ବସ୍, ଏଥର ଫାଇନାଲ ପାଇଯିବା। ତେଙ୍ଗେ ତେଙ୍ଗେ 2 ଲକ୍ଷ ଟଙ୍କା ପୁରା ଆମର। ଆଉ ମତେ ଟିକେ ବାସିଲାନି। ତେଙ୍ଗେ ତେଙ୍ଗେ ଏଇଠି ଗୋଟେ ଅଛି। ଆଉ ଦେନ କଣ ଏତିକି 2 ଲକ୍ଷ ଟଙ୍କା ପାଇଯିବା ତ ଆଡା ପୁଣି ଖାଇବା ଖୋଜା। ତେଙ୍ଗେ ତେଙ୍ଗେ ବାସ୍ନା କୁଆଡେ ଆସୁଛି ଦେଖ। ଦେଖୁଛ ମା?
ହାତ ନାହିଁ, ଇଏ ମାରିବ ବେ।
ଇଏ ବଡ଼ା କଣ କହୁଛ? ଇଏ ବାଟା ଅଣ୍ଡା ଦେମି ନା ଚିକେନ ଦେମି? ବାଲଟାକୁ ଦେ।